ଆକ୍ଚୁଆଲି ଶିକ୍ଷାମନ୍ତ୍ରୀଙ୍କର ଆଉ ଦେଶରେ ସମ୍ଭାଳିବାର ଇଚ୍ଛା ନାହିଁ, ତାଙ୍କୁ ଓଡ଼ିଶା ସମ୍ଭାଳିବାର ଇଚ୍ଛା ଅଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଧର୍ମେନ୍ଦ୍ର ବାବୁ ବହୁତ ଦିନ ହେଲା ସ୍ୱପ୍ନ ଦେଖୁଛନ୍ତି, କସରତ କରୁଛନ୍ତି। ମୋହନ ବାବୁ ହେବାକୁ ଦେଉନାହାନ୍ତି, ଅଙ୍କ ଛିଡ଼ଉନାହାନ୍ତି। ତେଣୁ ତାଙ୍କୁ କେନ୍ଦ୍ରରେ ରଖନ୍ତୁନି, ତାଙ୍କୁ ରାଜ୍ୟକୁ ନେଇ ଆସନ୍ତୁ, ନହେଲେ ସମ୍ପୂର୍ଣ୍ଣ କେନ୍ଦ୍ରକୁ ନେଇଯାଆନ୍ତୁ। ଯେମିତି ରାଜ୍ୟ ବୁଲି ବୁଲି ଯଦି କେବଳ ନିର୍ବାଚନୀ ମ୍ୟାନେଜମେଣ୍ଟ କରିବେ, ଭାରତ ବର୍ଷର ସବୁଠୁ ବଡ଼ ବଡ଼ ସିଷ୍ଟମ୍ ଏଜୁକେସନ୍ ସିଷ୍ଟମ୍, ତାକୁ ଆପଣ ଧର୍ମେନ୍ଦ୍ର ବାବୁଙ୍କ ହାତରେ ଦେଇଛନ୍ତି। ଧର୍ମେନ୍ଦ୍ର ବାବୁ ଏଜୁକେସନ୍ ହିଁ କେତେବେଳେ ମନ ଦେଉନାହାନ୍ତି, ଏଜୁକେସନ୍ ହିଁ କେତେବେଳେ ମନ ଦେଉନାହାନ୍ତି, ତ ଏଜୁକେସନ୍ ସିଷ୍ଟମ୍ ଠିକ୍ ହେବ କେମିତି? ନିଟ୍ ହେଉଛି ସବୁଠୁ ବଡ଼ ଗେଟୱେ ଡକ୍ଟର ତିଆରି ହେବା ପାଇଁ। ଡାକ୍ତରୀ ପାଠ ପଢ଼ିବେ ପିଲା, ଯାଇକି ହସ୍ପିଟାଲରେ ଚିକିତ୍ସା କରିବେ। ସେ ଗେଟୱେକୁ ଆପଣ 4, 3 ବର୍ଷ 4 ବର୍ଷ ଶିକ୍ଷାମନ୍ତ୍ରୀ ହେବା ଭିତରେ ଦୁଇଥର ପେପର ଲିକ୍ ହେଲାଣି। 2018ରେ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ସରକାର ଗଠନ କଲେ, ତା ପରଠୁ 6 ବର୍ଷରେ ତିନିଥର ପେପର ଲିକ୍। ଆଜ୍ଞା, ମାନେ ଭାରତ ବର୍ଷରେ ଶିକ୍ଷା ବ୍ୟବସ୍ଥା ଧରାଶାୟୀ। ଆଶ୍ଚର୍ଯ୍ୟଜନକ ଘଟଣା, ମେ 3ରେ ପରୀକ୍ଷା ସରିଛି। ପରୀକ୍ଷା ସରିବାର 9 ଦିନ ପରେ ସରକାର ଡିକ୍ଲେୟାର କରୁଛନ୍ତି ସେ ଏକ୍ଜାମ୍ କ୍ୟାନସଲ୍ ହେଇଗଲା, ଆଉ ଥରେ ରି ଏକ୍ଜାମିନେସନ୍ ହେବ। ପିଲା ଫର୍ମ ଫିଲ୍ଅପ୍ କଲେ, ବର୍ଷ ତମାମ ରାତି ଅଧରେ, ରାତି ସାରା ଦିନ ରାତି ପରିଶ୍ରମ କରି ପାଠ ପଢ଼ିଲେ, କୋଚିଂ ଫି ଦେଲେ। କିଏ କେଉଁ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍କୁ ଯାଇକି ଏକ୍ଜାମ୍ ଦେଇଥିବେ, ତାଙ୍କ ଟ୍ରାଭେଲ୍ ଫି, ତମାମ ପଇସା ଖର୍ଚ୍ଚ ହେଲା। ବାପା ମାଆଙ୍କର ସ୍ୱପ୍ନ ତା ଭିତରେ ବସା ବାନ୍ଧିଥିଲା, ସିଏ ମଧ୍ୟ ଧୂଳିସାତ ହେଲା। ଯେଉଁ ଶହ ଶହ ପିଲା ଦିନରାତି ପରିଶ୍ରମ କରୁଛନ୍ତି, ତାଙ୍କ କଥା ସରକାର ଚିନ୍ତା କଲେ ନାହିଁ। ପ୍ରଥମରୁ କହିଥିଲୁ, ସରକାରୀ ଦଳର ବିଜେପି ନେତା ମନ୍ତ୍ରୀଙ୍କ ସହିତ ଶିକ୍ଷା ମାଫିଆଙ୍କର ସାଣ୍ଠଗାଣ୍ଠ ଥିଲେ ହିଁ କୋଶ୍ଚିନ୍ ପେପର ଲିକ୍ ହେବ। ଆଜି ଦିନେଶ ବିନୱାଲ, ରାଜସ୍ଥାନର ଜଣେ ବିଜେପି ନେତା, ସିଏ ଶିକ୍ଷା ମାଫିଆ ହିସାବରେ 30 ଲକ୍ଷ ଟଙ୍କା ଦେଇକି କୋଶ୍ଚିନ୍ ପେପର କିଣିଛି ବୋଲି ଆଜି ଜଣାପଡ଼ିଗଲାଣି। ଏଠି ଢୋଲ ଭିତରେ ମୂଷା, ଏଠି ସିଷ୍ଟମ ଭିତରେ ମାଫିଆ, ସିଷ୍ଟମ ଭିତରେ ଚୋର। ଏଠି ଆପଣ କାହାକୁ କହିବେ, କାହାକୁ କହିବେ? ଧର୍ମେନ୍ଦ୍ର ବାବୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ତାଙ୍କ ନେତୃତ୍ୱରେ ଗୋଟେ ହେଲେ ନିଟ୍ ପରୀକ୍ଷା ଠିକ୍ସେ ହେଇପାରୁନି। ତାଙ୍କ ଶିଷ୍ୟ ସୁରଜ ସୂର୍ଯ୍ୟବଂଶୀ ଓଡ଼ିଶାର ଉଚ୍ଚଶିକ୍ଷାମନ୍ତ୍ରୀ, ତାଙ୍କ ନେତୃତ୍ୱରେ 23 ମାସରେ 23ଟା ପେପର ଲିକ୍। ଗୁରୁ ଯେତିକି ଶିଷ୍ୟ ଦୁଇ ପାଦ ଆଗରେ। ଏଠି ଆଜ୍ଞା ଏମାନେ ପିଲାଙ୍କର ଭବିଷ୍ୟତ ଅନ୍ଧକାରକୁ ଠେଲିବେ, ପିଲାଙ୍କ ବିଷୟରେ ଚିନ୍ତା କରୁନାହାନ୍ତି। ଏକମାତ୍ର ଚିନ୍ତା ପଲିଟିକାଲ ଷ୍ଟଣ୍ଟ, ପରୀକ୍ଷା ପେ ଚର୍ଚ୍ଚା, ମନ୍ କି ବାତ୍, ବୁଲି ବୁଲି କେବଳ ପ୍ରଧାନମନ୍ତ୍ରୀ ଆସିବେ, ଘଣ୍ଟା ଘଣ୍ଟା ପଲିଟିକାଲ ଭାଷଣ ଦେବେ, ତାଙ୍କୁ ଦେଖିବା ପାଇଁ ବାଧ୍ୟ କରି ଟିଭି ଖୋଲିକି ବିଜେପି ନେତାମାନେ ବସିକି ଫଟୋ ଉଠେଇକି ସୋସିଆଲ ମିଡ଼ିଆରେ ଚାଲି ଛାଡ଼ିବେ। ଏଇଟା ହେଉଛି ବିଜେପିର କାମ। ସେମାନେ ଜାଣିଛନ୍ତି ସେ ପେପର ଲିକ୍ କରିଛନ୍ତି, ବିଜେପି ଜାଣିଛି ପେପର ଲିକ୍ ହେଇଛି, ପୁଣି ଧରା ପଡ଼ିଯିବ, ତାଙ୍କ ଲୋକ ଓପନ୍ ହେଇଯିବେ। ଏଇଟା କେବଳ ପିଲାଙ୍କର ପ୍ରଚେଷ୍ଟାରେ, ବିଦ୍ୟାର୍ଥୀଙ୍କ ପ୍ରଚେଷ୍ଟାରେ ଓପନ୍ ହେଇଛି।
ସରକାର କ'ଣ କରୁଥିଲା?
ସରକାର ପୁରା ଢୋଲ ଭିତରେ ମୂଷା, ନିଜ ମୂଷାକୁ ସେମାନେ ସେଭ୍ କରିବାକୁ ବ୍ୟସ୍ତ, ନିଜ ମୂଷାକୁ ପ୍ରୋଟେକ୍ସନ୍ ଦେବାରେ ବ୍ୟସ୍ତ। ଦିନେଶ ବିନୱାଲ, ଆପଣ ନ୍ୟାସନାଲ୍ ନ୍ୟୁଜ୍ ଦେଖନ୍ତୁ, ଅଲରେଡ଼ି ଦିନସାରା ବାଜିଲାଣି, 30 ଲକ୍ଷ ଟଙ୍କାରେ ଗୋଟେ ପେପର ବିକ୍ରି ହେଇଛି। ଆଉ କେତେ ଜଣ ତା ଭିତରେ ଢୋଲ ଭିତରେ ମୂଷା ବାହାରିବେ, ଆଉ ସବୁ ବିଜେପି ମୂଷା ବାହାରିବେ, ଗେରୁଆ ମୂଷା। ପୁଣି ୱାସିଂ ମେସିନ୍ ଯିବେ, ସଫା ହେଇଯିବେ। ପୁଣି ସିବିଆଇ କି ଦିଆହେଇଛି, ଏସ୍ଆଇ ପେପର ଲିକ୍ ସିବିଆଇକୁ ଦିଆହେଇଛି, ତା ରେଜଲ୍ଟ କିଛି ନାହିଁ।
ଆପଣଙ୍କୁ କ'ଣ ଲାଗୁଛି, ୱାସିଂ ମେସିନ୍ ଭିତରେ ପଶିଗଲେ?
ୱାସିଂ ମେସିନ୍ ଭିତରେ ବହୁତ ରାଜ୍ୟର ମୁଖ୍ୟମନ୍ତ୍ରୀ ପଶିକି ବାହାରି ଗଲେଣି। ଶୁଭେନ୍ଦୁ ଅଧିକାରୀ ବାହାରିକି ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ ହେଲେ। ତେଣୁ ଏସବୁ ଗେରୁଆ ମୂଷାମାନଙ୍କର କରାମତି, ତେଣୁ ତା ଉପରେ ଧ୍ୟାନ ଦିଅନ୍ତୁ। ମୂଷାମାନେ ବାହାରକୁ ବାହାରିବେ, ପିଲାଙ୍କୁ ସାହାଯ୍ୟ କରନ୍ତୁ ଗଣମାଧ୍ୟମ ହିସାବରେ, ବିଜେପିର ପର୍ଦ୍ଦାଫାଶ ହେବ।